ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ କହିଲେ ବହୁତ ପିଲା ଖୁସି ହେଇଯିବେ, କାହିଁକି ନା ବେଷ୍ଟ ଫ୍ରେଣ୍ଡ କହିଲେ ତାଙ୍କ ଜୀବନ ୟାର। କିଛି ପିଲାଙ୍କର ତାଙ୍କ ଫ୍ରେଣ୍ଡ ମାନେ ତାଙ୍କ ଜୀବନ ହେଇଥାନ୍ତି। ତ ଆଜିର ଟପିକ୍ ହେଉଛି ବେଷ୍ଟ ଫ୍ରେଣ୍ଡ। ବି ମତଲବ ବହୁତ ଭଲ, ଯିଏକି ଆମ ଜୀବନରେ ଆମ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ସେ ଆମ ପାଇଁ ବହୁତ ଭଲ। ସେ ଯେତେ ବି ଯାହା କରୁ, ସବୁବେଳେ ଆମ ନଜରରେ ସେ ଭଲ ହିଁ ହୁଏ। କେବେ ବି ତା ଖରାପଟା ଆମ ଚେହେରାକୁ ଆସେନି। ସବୁବେଳେ ତା ଭଲଟା ଆମକୁ ଦେଖାଯାଏ ଆଉ ତା ଖରାପଟାକୁ ଆମେ ଆଡ଼େଇ ଦିଉ। ଇ ମାନେ ସବୁ କିଛି ଆମେ ଏଭ୍ରିଥିଙ୍ଗ ତା ସାଥିରେ ସେୟାର କରୁ। କିଛି ବି କଥା ହଉ, ବେଝିଝକରେ ଯେଉଁଟା ଆମେ ଆମ ବାପା ମାଆଙ୍କ ପାଖରେ ବି କହିପାରୁନା, ସେ କଥା ଆମେ ଆମ ବେଷ୍ଟ ଫ୍ରେଣ୍ଡ ପାଖରେ କହିଥାଉ। କିଛି ବି କଥା ହେଉନା କାହିଁକି, ଆମେ ତା ପାଖରେ ସେୟାର କରିଥାଉ। ଏସ୍ ମାନେ ସବୁ ରାଗ, ସବୁ ରାଗ ସେ ଆମର ସହିଯାଏ କିଛି ନ କହିକି ସେ। ଟି ଫର୍ ଟାଇମ୍। ସିଏ ଆମକୁ ଯେତେ ବ୍ୟସ୍ତରେ ଥିଲେ ବି ଟାଇମ୍ ଦିଏ। ତା ଫୋନ୍ରେ ଚାର୍ଜ ବି ନଥାଉ, ମୋ ଫ୍ରେଣ୍ଡ ଯିଏ, ତା ଫୋନ୍ରେ ଚାର୍ଜ ବି ନଥିବ ନା, 4%, 5% ଚାର୍ଜ ଥିବ, ଫିର୍ ବି ସେ ମୋ କଲ୍କୁ ଆଟେଣ୍ଡ କରିବ ଚାର୍ଜିଂରେ। ଏଫ୍, ଯେତେବେଳେ ଆମେ କୌଣସି ଜାଗାରେ ଆମ ନିଜକୁ ଫେଲୁଅର୍ ବୋଲି ଭାବୁ ଯେ ନାଇଁ ୟାର, ମୁଁ ଏବେ ଆଗକୁ କିଛି କରିପାରିବିନି, ମୁଁ ଏଇ ଜାଗାରେ ହାରିଯାଇଛି, ସେଇ ଟାଇମ୍ରେ ଆମ ବେଷ୍ଟ ଫ୍ରେଣ୍ଡ ଆମକୁ ହିମ୍ମତ ଦିଏ, ନାଇଁ ୟାର, ତୁ ତ ନିଜକୁ ସେତିକି ଫେଲୁଅର୍ ଭାବୁଛୁ ଯେତିକି ତୁ ନୁହଁ। ଫେଲ୍ କ'ଣ ୟାର, ଜୀବନରେ ଆଜି ଫେଲ୍ ଅଛି ତ କାଲି ବି ସକ୍ସେସ୍ ଅଛି। ତ ତୁ କ'ଣ ପାଇଁ ଡରୁଛୁ? ତୁ ଆଗକୁ ଚାଲ, ପଛରେ ମୁଁ ଅଛି। ଏଇ ଯେଉଁ ୱାର୍ଡ଼ଟା କେବଳ ବେଷ୍ଟ ଫ୍ରେଣ୍ଡ ହିଁ କହେ। ଆର୍, ଯେତେବେଳେ ଆମେମାନେ କିଛି ଟେନସନ୍ରେ ଥାଉ, ଖାସ୍ କରି ମୁଁ କଥା କହୁଛି, ମୁଁ ଯେତେବେଳେ କୌଣସି ଟେନସନ୍ରେ ଥାଏ, ମୁଁ ଯେତେବେଳେ ରୁଡ଼୍ ବିହେଭ୍ କରେ, ସେ ସେତେବେଳେ ତାକୁ ସହିଯାଏ ଆଉ କିଛି କୁହେନି। ସେ ସେତିକିବେଳେ ଶାନ୍ତ ରୁହେ ଆଉ ସବୁବେଳେ ଚେଷ୍ଟା କରେ କି ମୁଁ ରାଗିଛି ତ ମୋ ରାଗଟାକୁ ସେ କେମିତି କଣ୍ଟ୍ରୋଲ୍ କରିବ ଆଉ ମୋତେ କେମିତି ହସେଇବ। ସେ ବହୁତ ପ୍ରକାର ଜୋକ୍ କୁହେ, ବହୁତ ପ୍ରକାର ଷ୍ଟୋରି କୁହେ ଆଉ ସବୁ ପ୍ରକାର କଥାରେ ଚେଷ୍ଟା କରେ କି ମୁଁ କେମିତି ହସିବି। ତ ସିଏ ହେଉଛି ଆମ ବେଷ୍ଟ। ଏଲ୍ ମାନେ ଲଭ୍। ସବୁ କଥାରେ ଯିଏ ଆମକୁ ବହୁତ ସାରା ଭଲ ପାଇବା ଦିଏ, ଆମ ବାପା ମାଆଙ୍କ ପରେ, ଆମ ଫ୍ୟାମିଲି ପରେ ଯିଏ ଆମକୁ ତା ଜୀବନ ଭଳି ଭାବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଏ, ସିଏ ହେଉଛି ଆମ ବେଷ୍ଟ ଫ୍ରେଣ୍ଡ। ଇ ମାନେ ଯାହାର କେବେ ଏଣ୍ଡ ନାହିଁ। ସବୁ କଥାରେ, ସବୁ ସିଚୁଏସନ୍ରେ ଆମେ କେବେ ବି ଭାବୁନା ଆମ ବେଷ୍ଟ ଫ୍ରେଣ୍ଡ ଆମକୁ କେବେ ଛାଡ଼ିକି ଯିବ। ଭଗବାନ କରନ୍ତୁ ସବୁବେଳେ ସେ ଆମ ପାଖରେ ଏମିତି ଥାଉ, ଯିଏକି କେବେ ଆମକୁ କେବେ ଛାଡ଼ିକି ନ ଯାଉ। ସିଏ ହେଉଛି ଆମ ବେଷ୍ଟ ଫ୍ରେଣ୍ଡ। ଏନି ସିଚୁଏସନ୍ରେ ଆମେ କିଛି ବି କହିଲେ ଆମ ବେଷ୍ଟ ଫ୍ରେଣ୍ଡ ଆମକୁ ସବୁ କଥାରେ, ସବୁ ପ୍ରୋବ୍ଲେମରେ ଆମ ସାଥିରେ ଥାଏ। ଆଉ ମୁଁ ପର୍ସନାଲି ମୋ କଥା କହୁଛି, ଯେତେବେଳେ ବି କିଛି ବି ସିଚୁଏସନ୍ ହେଉନା, ମୁଁ ଗୋଟେ ବି କଲ୍ କରିଦିଏ, ୟାର ଏଇ ପ୍ରୋବ୍ଲେମ୍ ହେଇଛି, ମୋତେ କିଛି ପଇସାର ଜରୁରତ ଅଛି, ବେଝିଝକ ସେ ମୋତେ ପଇସା ପଠାଇଦିଏ କିଛି ନ କହିକି। କାହିଁକି ନା ସିଏ ହେଉଛି ବେଷ୍ଟ ଫ୍ରେଣ୍ଡ, ଯିଏକି କିଛି ବି ଅଧିକ କୋଶ୍ଚିନ୍ ନ କରି ପଇସା ପଠାଇ ଦେଉଛି। ଯେତେ ବି ହଉ, ମାଗିଲେ ମାନେ ତୁରନ୍ତ ପଠାଇଦିଏ। ସିଏ ହେଉଛି ବେଷ୍ଟ ଫ୍ରେଣ୍ଡ। ଲାଷ୍ଟଲି ହେଉଛି D। D for direct connect, heart to heart। ଯିଏକି ଆମ ସାଥିରେ ପୁରା ହୃଦୟରୁ କନେକ୍ଟେଡ଼ ହେଇକି ଥାଏ, ସିଏ ହେଉଛି ଆମ ବେଷ୍ଟ ଫ୍ରେଣ୍ଡ। Thank you ୟାର, ମୋ ଲାଇଫ୍ରେ ଆସିଥିବାରୁ thank you so much. ମୋତେ ଏତେ ଭଲ ପାଇବା ଦେଇଥିବାରୁ thank you so much. ହର ଏକ ପ୍ରୋବ୍ଲେମରେ ମୋ ସାଥ ଦେଇଥିବାରୁ thank you so much. ମୋତେ ଦୁନିଆଦାରୀ କେଉଁଟା ଭୁଲ, କେଉଁଟା ଠିକ୍ ଯେତେବେଳେ ବୁଝି ନପାରେ, ମୋତେ ଶିଖେଇଥିବାରୁ thank you so much. ମୋ କେୟାର ନେଇଥିବାରୁ ଲଭ୍ you ୟାର। ଭଗବାନ କରନ୍ତୁ, ମହାଦେବ କରନ୍ତୁ, ସବୁବେଳେ ତୁ ଏମିତି ଖୁସିରେ ରହ, ତୋ ଜୀବନରେ ବହୁତ ତରକ୍କି କର, ଦୁନିଆର ସବୁ ଖୁସି ତୋତେ ମିଳୁ ଆଉ ଦୁନିଆର ସବୁ କିଛି ତୋ ପାଖରେ ଥାଉ। ଏଇଟା ମୋର ଡ୍ରିମ୍। ଭାବୁଛି ଭଗବାନ ମୋ ଡ୍ରିମ୍ ବହୁତ ଜଲ୍ଦି ପୁରା କରିବେ ଆଉ ତୋ ଜୀବନରେ ବହୁତ ସାରା ଖୁସି ଭରିଦେବେ। ଏମିତି ତୁ ସବୁବେଳେ ଖୁସିରେ ରହ ଆଉ ମୋ ପାଖରେ ରହ। Love you so much. Thank you ୟାର।